ହ୍ୟାଲୋ ଭିଉଅର୍ସ, ସ୍ୱାଗତ କରୁଛି ଆପଣଙ୍କୁ ନୂଆ ଗୋଟେ ଭିଡ଼ିଓରେ। ତ ଆମେ ଆସିଥିଲା ଦେଖବାର୍ ଲାଗି ଭଟଲିର ମାଉସୀ ମା ମନ୍ଦିର ପ୍ରତିଷ୍ଠା। ଆଉ ଭଟଲିର ଟିକେ ଆଗକେ ଗଲେ ଅଛେ କୁସନପୁରୀ ଗାଁ, ଯେନ୍ ହଉଛେ ଶିବ ଭଗବାନଙ୍କର ମନ୍ଦିର ପ୍ରତିଷ୍ଠାଟେ ହଉଛେ। ତ ଚାଲୁନ୍ ସେନ୍କେ ବି ଯିମା, ଦେଖମା। ଆମେ ଆସିଗଲା ଏଇଟା କୁସନପୁରୀ ଶିବ ମନ୍ଦିର ପ୍ରତିଷ୍ଠା ନିକେ। ତ ଚାଲୁନ୍, ଏଇଟା ଗୋଟେ ବହୁତ ବଡ଼ ବଣ୍ଡଟେ ଅଛି ଏଇଟା, ଯେନ୍ଟାକି ପାଣି ଶୁଖି ଯାଇଛେ। ତ ଚାଲୁନ୍ ଆମେ ଯିମା ମନ୍ଦିର ନିକେ। ତ ମନ୍ଦିରର ବାଟେ ବାଟେ ଏଇଟା ମୀନା ବଜାରଟା ଅଛି। ଏନୁ ଛୋଟ ମୀନା ବଜାରଟେ ଆସିଛେ। ମନ୍ଦିର ଗଲାର ବାଟେ ହିଁ ମୀନା ବଜାରଟା ପଡ଼ୁଛେ। ଆଉ ମୀନା ବଜାର ବାଟ ଦେଇକିରି ଆମେ ମନ୍ଦିରକେ ଯିମା। ଆଉ ମୀନା ବଜାର ଟିକେ ଡେଗଲା ପରେ ସାଇଡ଼୍ରେ ଅଛି ଗୋଟେ ପ୍ରବଚନ ହଉଛେ ଯେନୁ, ସେଟା ବି ଶୁଣିକି ଯିମା। ଏଇ ଜାଗାରେ ହଉଛେ ପ୍ରବଚନଟା। ବହୁତ ଲୋକ ଅଛନ୍, ବହୁତ ଲେଡ଼ିସ୍ ମାନେ ଅଛନ୍, ଲୋକମାନେ ଅଛନ୍, ଶୁଣୁଛନ୍ ଭଜନ କୀର୍ତ୍ତନ ହଉଛେ, ଭଜନ କୀର୍ତ୍ତନ ପ୍ରବଚନ ଭଜନ କୀର୍ତ୍ତନ ହଉଛେ। ଆଉ ଇନୁ ଅଛନ୍ ମହାଦେବ ଭଗବାନଙ୍କୁ ରଖା ହେଇଛେ, ଦେଖିପାରୁଥିବେ ଇନୁ ଭଗବାନଙ୍କୁ ରଖା ହେଇଛେ। ତ ଚାଲୁନ୍ ଆମେ ଯିମା ଉପରକେ। ଏଇଟା ଯେନ୍ ଅଛି ସବୁ ବନ୍ଦରେ ଅଛି, ଏଇଟା ବନ୍ଦ ଉପରେ ଅଛି ମନ୍ଦିରଟା ଅଛି। ମୀନା ବଜାରଟା ବସିଥିଲା, ବନ୍ଦ ଉପରେ ବସିଥିଲା। ଆର୍ ଆମେ ଅଛୁ ଇହାଦେ ବନ୍ଦ ଉପରେ। ମନ୍ଦିର ଯେନ୍ ଅଛି, ଏନୁ ଦେବୀ ମାଙ୍କର ଗୋଟେ ମନ୍ଦିରଟେ ଅଛି। ଆଉ ଟିକେ ଆଗକେ ଗଲେ ଭଗବାନଙ୍କର ମନ୍ଦିରଟେ ବି ଅଛି, ରାମ ଭଗବାନଙ୍କର ମନ୍ଦିର ଅଛି। ଆଉ ମନ୍ଦିରର ବାହାରେ ଅଛନ୍ ହନୁମାନ, ଦେଖିପାରୁଥିବେ ବଡ଼ ହନୁମାନଟେ ଅଛନ୍, ବଜରଙ୍ଗ ବଲି ଆମର ଯେନ୍ ଅଛନ୍ ବଜରଙ୍ଗ ବଲି। ଏଇଟା ହଉଛି ଶ୍ରୀରାମ ଭଗବାନଙ୍କର ମନ୍ଦିର ଆଉ ଏଇଟା ହଉଛି ବଜରଙ୍ଗ ବଲି, ଆମର ପବନ ପୁତ୍ର ହନୁମାନ। ଜୟ ଶ୍ରୀରାମ, ଜୟ ବଜରଙ୍ଗ ବଲି ଅଛନ୍। ଦେଖୁଥିବେ ବଡ଼ଟେ ଗୋଟେ ଅଛନ୍ ବଜରଙ୍ଗ ବଲି। ଆଉ ଟିକେ ଆଗକେ ଆସିଲା ପରେ ଏଇଟା ହଉଛି ମହାଦେବ ବାବାଙ୍କର ମନ୍ଦିର, ଯେନ୍ଟା ଆଜି ପ୍ରତିଷ୍ଠା ହଉଛି ଆଉ ଯେନ୍ଟା ଦେଖବାର୍ ଲାଗି ଆମେ ଆସିଛୁ। ତ ଦେଖିପାରୁଥିବେ ମନ୍ଦିରଟା। ମହାଦେବ ବାବାଙ୍କ ବାହାରେ ହିଁ ଅଛନ୍ ଗଣପତି ବାପ୍ପା। ତ ଏଇଟା ଥିଲା ଆମର କୁସନପୁରର ଶିବ ମନ୍ଦିର ପ୍ରତିଷ୍ଠାଟା। ତ ଭିଡ଼ିଓ ଭଲ ଲାଗିଥିବ ତ ଭିଡ଼ିଓକେ ଲାଇକ୍ ଟିକେ କରିବେ ଆଉ ଚ୍ୟାନେଲ୍ ନୂଆ ଆସିଥିଲା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।